ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ପ୍ରଥମ ଅଧ୍ୟାୟ ଶ୍ଳୋକ 42। ଦୋଷୈରେତେ କୁଳଘ୍ନାନା ବର୍ଣ୍ଣସଙ୍କରକାରକୈ ଉତ୍ସାଦ୍ୟନ୍ତେ ଜାତିଧର୍ମା କୁଳଧର୍ମାଶ୍ଚ ଶାଶ୍ୱତା। ଆଉ ଥରେ ପଢ଼ିବା ଶ୍ଳୋକ 42। ଦୋଷୈରେତେ କୁଳଘ୍ନାନା ବର୍ଣ୍ଣସଙ୍କର କାରକୈ ଉତ୍ସାଦ୍ୟନ୍ତେ ଜାତିଧର୍ମା କୁଳଧର୍ମାଶ୍ଚ ଶାଶ୍ୱତା। ଶବ୍ଦାନୁବାଦ। ଦୋଷୈ, ଦୋଷୈ ମାନେ କ'ଣ? ଏକ ପ୍ରକାର ଦୋଷ ଯୋଗୁଁ, ଏତୈ ଏସବୁ, କୁଳଘ୍ନାନାମ ବଂଶଘାତକଙ୍କର, ବର୍ଣ୍ଣସଙ୍କର, ଅନାବଶ୍ୟକତା ଅନାବଶ୍ୟକ ସନ୍ତାନ, କାରକୈ କର୍ତ୍ତାମାନଙ୍କ ଦ୍ୱାରା, ଉତ୍ସାଦ୍ୟନ୍ତେ ଧ୍ୱଂସ ସୃଷ୍ଟି କରେ, ଜାତି ଧର୍ମା ମାନେ ଜାତି ଧର୍ମ, କୁଳଧର୍ମା କୁଳଧର୍ମ, ଚ ମଧ୍ୟ, ଶାଶ୍ୱତା ଶାଶ୍ୱତ। ଅନୁବାଦ। ବଂଶଘାତକମାନଙ୍କର ପାପକର୍ମ ଯୋଗୁଁ ସମସ୍ତ ପ୍ରକାର ଜାତି ଧର୍ମ ଓ କୁଳଧର୍ମ ନଷ୍ଟ ହୋଇଯାଏ। ବଂଶଘାତକମାନଙ୍କର ମାନେ ବଂଶରେ ଯେଉଁମାନେ ସବୁ ରହୁଛନ୍ତି, ବଂଶଘାତକମାନଙ୍କର ପାପକର୍ମ ଯୋଗୁଁ, ତାଙ୍କର ପାପକର୍ମ ଯୋଗୁଁ ସମସ୍ତ ପ୍ରକାର ଜାତି ଧର୍ମ ଓ କୁଳ ଧର୍ମ ନଷ୍ଟ ହୋଇଯାଏ। ଭାବାର୍ଥ, ମାନବ ତାର ଜୀବନର ପରମ ଗତି ଲାଭ କରିବା ନିମିତ୍ତ ସନାତନ ଧର୍ମ ବା ବର୍ଣ୍ଣାଶ୍ରମ ଧର୍ମର ବ୍ୟବସ୍ଥା କରାଯାଇଅଛି। ବଂଶ ବା କୂଳର ମଙ୍ଗଳଜନକ କର୍ମ ସହ ମାନବ ସମାଜରେ ଥିବା ଗୁରୁବର୍ଣ୍ଣ ବ୍ୟବସ୍ଥା କୂଳର ଉନ୍ନତି ନିମିତ୍ତ ଉଦ୍ଦିଷ୍ଟ। ତେଣୁ ସମାଜର ଦାୟିତ୍ୱହୀନ ନେତାମାନଙ୍କ ଯୋଗୁଁ ସନାତନ ଧର୍ମ ବ୍ୟବସ୍ଥା ଭାଙ୍ଗି ପଡ଼ୁଛି। ସନାତନ ଧର୍ମ ବ୍ୟବସ୍ଥାଟା କାହିଁକି ଭାଙ୍ଗି ପଡ଼ୁଛି ନା, ଏଇଠି ଦେଇଛି, ଆଉ ଥରେ ପଢ଼ୁଛି। ମାନବ ତାର ଜୀବନର ପରମ ଗତି ଲାଭ କରିବା ନିମିତ୍ତ ସନାତନ ଧର୍ମ ବା ବର୍ଣ୍ଣାଶ୍ରମ ଧର୍ମର ବ୍ୟବସ୍ଥା କରାଯାଇଅଛି। ବଂଶ ବା କୂଳର ମଙ୍ଗଳଜନକ କର୍ମ ସହ ମାନବ ସମାଜରେ ଥିବା ଚାତୁବର୍ଣ୍ଣ ବ୍ୟବସ୍ଥା କୂଳର ଉନ୍ନତି ନିମିତ୍ତ ଉଦ୍ଦିଷ୍ଟ। ତେଣୁ ସମାଜର ଦାୟିତ୍ୱହୀନ ନେତାମାନଙ୍କ ଯୋଗୁଁ ସନାତନ ଧର୍ମ ବ୍ୟବସ୍ଥା ଭାଙ୍ଗି ପଡ଼ୁଛି। ଏଥିଯୋଗୁଁ ସମାଜରେ ନାନା ପ୍ରକାର ଅଶାନ୍ତି ଓ ବିଶୃଙ୍ଖଳା ଦେଖା ଦେଉଛି। ଫଳତଃ ଲୋକମାନେ ସେମାନଙ୍କର ଜୀବନର ଲକ୍ଷ୍ୟ ବିଷ୍ଣୁଙ୍କୁ ଭୁଲି ଯାଇଛନ୍ତି। ଏ ପ୍ରକାର ନେତାମାନେ ଅନ୍ଧ ଅଟନ୍ତି ଏବଂ ଯେଉଁମାନେ ଏମାନଙ୍କୁ ଅନୁସରଣ କରନ୍ତି, ସେମାନେ ନିଶ୍ଚିତ ଭାବେ ଅନ୍ଧକୂପରେ ପତିତ ହେବେ। ସେମାନଙ୍କ ଜୀବନ ନିଶ୍ଚିତ ହାହତାଶମୟ ହୋଇଉଠିବ। ଆଉ ଥରେ ପଢ଼ିଦେଉଛି ଭାବାର୍ଥ। ମାନବ ତାର ଜୀବନର ପରମ ଗତି ଲାଭ କରିବା ନିମିତ୍ତ ସନାତନ ଧର୍ମ ବା ବର୍ଣ୍ଣାଶ୍ରମ ଧର୍ମର ବ୍ୟବସ୍ଥା କରାଯାଇଅଛି। ବଂଶ ବା କୂଳର ମଙ୍ଗଳଜନକ କର୍ମ ସହ ମାନବ ସମାଜରେ ଥିବା ଚାରୁବର୍ଣ୍ଣ ବ୍ୟବସ୍ଥା କୂଳର ଉନ୍ନତି ନିମିତ୍ତ ଉଦ୍ଦିଷ୍ଟ। ତେଣୁ ସମାଜର ଦାୟିତ୍ୱହୀନ ନେତାମାନଙ୍କ ଯୋଗୁଁ ସନାତନ ଧର୍ମ ବ୍ୟବସ୍ଥା ଭାଙ୍ଗି ପଡ଼ୁଛି। ସେଥିଯୋଗୁଁ ସମାଜରେ ନାନା ପ୍ରକାର ଅଶାନ୍ତି ଓ ବିଶୃଙ୍ଖଳା ଦେଖାଦେଇଛି। ଫଳତଃ ଲୋକମାନେ ସେମାନଙ୍କ ଜୀବନର ଲକ୍ଷ୍ୟ ବିଷ୍ଣୁଙ୍କୁ ଭୁଲି ଯାଉଛନ୍ତି। ଏ ପ୍ରକାର ନେତାମାନେ ଅନ୍ଧ ଅଟନ୍ତି ଏବଂ ଯେଉଁମାନେ ଏମାନଙ୍କୁ ଅନୁସରଣ କରନ୍ତି, ସେମାନେ ନିଶ୍ଚିତ ଭାବେ ଅନ୍ଧକୂପରେ ପତିତ ହେବେ। ସେମାନଙ୍କ ଜୀବନ ନିଶ୍ଚିତ ହାହତାଶମୟ ହୋଇଉଠିବ। ଶ୍ଳୋକ 42 ସମାପ୍ତ ହେଲା।